ସଡକ ସୁରକ୍ଷା ମାସ ପାଳନ ଅବସରରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଭାରତୀୟ ସୈନ୍ୟ ବିଭାଗର ପୂର୍ବତନ ସୈନିକ ସିଦ୍ଧାର୍ଥ ଶଙ୍କର ଦାସ 10 ଦିନରେ 500 କିଲୋମିଟର ଦୌଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ଘଟଣା ମୁକ୍ତ ଓଡ଼ିଶା ଗଠନର ସ୍ୱପ୍ନ ସାକାର କରିବା ପାଇଁ ଗତ 11 ତାରିଖରୁ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରୁ ଦୌଡ଼ି ସଚେତନତା ଆରମ୍ଭ କରିଛନ୍ତି। ତେବେ ସିଦ୍ଧାର୍ଥ ଆଜି ପୁରୀ ଜିଲ୍ଲା ଅତିକ୍ରମ କରି ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଥିଲେ। ସିଦ୍ଧାର୍ଥ ପହଞ୍ଚିବା ପୂର୍ବରୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମୋଟର ଯାନ ନିରୀକ୍ଷକ ପଞ୍ଚାନନ ବେହେରା ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ ସିଦ୍ଧାର୍ଥଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ପରେ ଏକ ଶୋଭାଯାତ୍ରାରେ ମାର୍କଣ୍ଡପୁର ବୃନ୍ଦାବନ ବିଦ୍ୟାପୀଠକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଥିଲେ। ବୃନ୍ଦାବନ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ସ୍କାଉଟ ଶିକ୍ଷକ ବିଜୟ କୁମାର ରଥ, ପ୍ରତାପ ଚନ୍ଦ୍ର ରାଉତ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କାଉଟ ଛାତ୍ରମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ମୁଁ ସିଦ୍ଧାର୍ଥ ଶଙ୍କର ଦାସ, ଭାରତୀୟ ସେନାର ପୂର୍ବତନ ସୈନିକ। ଏବେ ଗୋଟେ awareness run road safety month ଯେଉଁ ଚାଲିଛି, ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ଦେବାର ଅଛି। ଆମର ପାଖାପାଖି ପ୍ରତି ବର୍ଷ ଓଡ଼ିଶାରେ 5000 ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ଯାହାକି ପ୍ରତ୍ୟେକ ଦୈନିକ 13 ଜଣରୁ ଅଧିକ ଲୋକ ଓଡ଼ିଶାରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତାର 70% ଲୋକ ଯେ 18ରୁ 45 ବର୍ଷ ଯୁବକମାନେ ହିଁ ଅଧିକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଯୁବକମାନଙ୍କ ପାଖକୁ ଗୋଟେ ଯୁବକମାନଙ୍କର ହୃଦୟକୁ ଛୁଇଁଲା ଭଳି ଗୋଟେ ମେସେଜ, ଯେଉଁଟାକି ଗୋଟେ ନିଜେ ଗୋଟେ ରନ୍ କରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବୁଝେଇ ପାରିବା, ସେଇଟା ପ୍ରୟାସ ଆମର। କଳିଙ୍ଗ ଷ୍ଟାଡ଼ିୟମରୁ ଷ୍ଟାର୍ଟ ହେଇଥିଲା, ତାପରେ ପିପିଲି, ସାକ୍ଷୀଗୋପାଳ, ପୁରୀ, ଗୋପ, ପରେ ଏବେ ଜଗତସିଂହପୁରରେ ପହଞ୍ଚି, ଆଉ ୟା ପରେ କଟକ, ଯାଜପୁର, ଯାଜପୁର ପରେ ଢେଙ୍କାନାଳ, ତାଳଚେର ହେଇ, ସରି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କିଛି ଅଂଶକୁ ଯାଇ ତାପରେ ତାଳଚେର, ଢେଙ୍କାନାଳ ହେଇ ଚୌଦ୍ୱାର ପରେ ପୁଣି ଯାଇ ଭୁବନେଶ୍ୱରରେ 20 ତାରିଖ ଦିନ ଶେଷ କରାଯିବ। ଟୋଟାଲ 500 କିଲୋମିଟରର ଟାର୍ଗେଟ୍ ଆଉ 10 ଦିନରେ କଭର କରିବାର ଅଛି। ଦିନକୁ 50 କିଲୋମିଟର ରନିଂ କରି ଏଇ 10 ଦିନରେ 500 କିଲୋମିଟରକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଅଛି। ଭଲ ରେସ୍ପନ୍ସ ଅଛି। ଲୋକମାନେ ଗୋଟେ ନିଆରା ଢଙ୍ଗରେ ଗୋଟେ ଯେହେତୁ ହେଉଛି, ଏଭଳି ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛେ, ଆମେ ଯାଇ ପ୍ରତି ଛୋଟ ଛୋଟ ଜାଗାରେ, ଗାଁରେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁଛେ, ଲୋକଙ୍କ ପାଖରେ ପହଞ୍ଚି ପାରୁଛେ, ନିଶ୍ଚିତ ଭାବରେ ଲୋକମାନଙ୍କର ହୃଦୟକୁ ଛୁଉଁଛି। ଆଉ ମୁଁ ଭାବୁଛି ୟାର ନିଶ୍ଚିତ ଭାବରେ ପଜିଟିଭ୍ ରେସ୍ପନ୍ସ ଆସିବ, ଆଉ ଲୋକଙ୍କ ମନକୁ ଛୁଇଁବ, ଆଉ ଲୋକମାନେ ସଚେତନ ହେବେ ବୋଲି ମୁଁ ଆଶା କରୁଛି।